ସମ୍ବଲପୁର ଜିଲ୍ଲାରେ ଲାଗି ରହିଥିବା କୃଷି ଓ କୃଷକଙ୍କ ସମସ୍ୟାର ସମାଧାନ ଦାବିରେ ବିଜେପି କୃଷକ ମୋର୍ଚ୍ଚା ପୁଣି ତାତିଛି। ସମ୍ବଲପୁରଠାରେ ଏନେଇ ବିଜେପି ପକ୍ଷରୁ ଅଇଁଠାପାଲି ଛକରେ 2 ଘଣ୍ଟା ପାଇଁ ଜାତୀୟ ରାଜପଥ ଅବରୋଧ କରି ପ୍ରତିବାଦ କରିଛି ବିଜେପି। ଏହାସହ କୃଷକଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିବାରେ ରାଜ୍ୟ ସରକାର ଫେଲ୍ ମାରିଥିବା ବେଳେ ରାଜ୍ୟ ବିଜେଡି ସରକାର ଚାଷୀ ବିରୋଧୀ ବୋଲି କହିଛି ଦଳ। ସହରର ଅଇଁଠାପାଲି ଛକରେ ଆଜି ଦିନ 10 ଘଣ୍ଟାଠାରୁ 12 ଘଣ୍ଟା ପର୍ଯ୍ୟନ୍ତ ସମ୍ବଲପୁର ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ରାସ୍ତା ଅବରୋଧ ଆନ୍ଦୋଳନରେ ବିଧାୟକ ନାଉରୀ ନାୟକ, ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ରବି ନାୟକ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ସମୀର ରଞ୍ଜନ ବାବୁ, ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲଙ୍କ ସହ ବହୁ ବିଜେପି କାର୍ଯ୍ୟକର୍ତ୍ତା ଆନ୍ଦୋଳନରେ ସାମିଲ ହୋଇଥିଲେ।
ମୋ ନାଁ ସମୀର ରଞ୍ଜନ ବାବୁ, ମୁଇଁ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ସଭାପତି। ଆଜି ଦେଖୁନ୍, ରାସ୍ତାରୋକ କରିବାର ବହୁତ ଜିନିଷ ରହିଛି। ଚାଷୀଙ୍କର ବିଭିନ୍ନ ସମସ୍ୟା ରହିଛି, ଟୋକନ ଇସ୍ୟୁ ରହିଛି, କଟନୀ ଛଟନୀ ରହିଛି, ଆହୁରି ବି ଅନ୍ୟ ଅବ୍ୟବସ୍ଥା ଚାଷୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ଅବ୍ୟବସ୍ଥା ଯେଉଁଟା କରୁଛନ୍ତି ସେସବୁ ଜିନିଷ ରହିଛି। ରାଜ୍ୟ ସରକାରକୁ ଆମେ ବାରମ୍ବାର କହିଲୁଣି ଯେ କଟନୀ ଛଟନୀ ବନ୍ଦ ହେଉ ଆଉ ଆପଣଙ୍କର ଯେଉଁଟା ଟୋକନ ଲ୍ୟାପ୍ସ କରିଯାଇଛି ତା'ର ଅଦ୍ୟାବଧିକୁ ବଢ଼ାନ୍ତୁ, ଚାଷୀଙ୍କର ସମସ୍ତ ଧାନ ଯେଉଁଟା ମଣ୍ଡିରେ ପଡ଼ିଛି କିଣନ୍ତୁ। ରାଜ୍ୟ ସରକାର କହୁଛନ୍ତି ଯେ ଆମର ଟାର୍ଗେଟ୍ ପୁରା ହେଇଗଲା। ମୋର କହିବା ମତଲବ ରାଜ୍ୟ ସରକାର ଟାର୍ଗେଟ୍ ପୂରଣ ହେଲା କେମିତି? ଆମେ କହିଲୁ ଟୋକନର ଅଦ୍ୟାବଧିକୁ ବଢ଼ାନ୍ତୁ, ଯେହେତୁ ବାତ୍ୟା ୟେସ୍ ଆଉ ଆପଣଙ୍କର ଅଦିନିଆ ବର୍ଷା ପାଇଁ ପ୍ରୋବ୍ଲେମ୍ ହେଇଛି। ନିବେଦନ କଲା ସତ୍ତ୍ୱେ ରାଜ୍ୟ ସରକାର କୌଣସି ଜିନିଷ ଚାଷୀମାନଙ୍କ ଉପରେ କୌଣସି ଜିନିଷ କଲେନି। ଭ୍ରୂକ୍ଷେପ ଚାଷୀମାନଙ୍କର ସବୁ ଜିନିଷକୁ ଭ୍ରୂକ୍ଷେପ କରିଦେଉଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ବାଧ୍ୟ ହେଲା ଚାଷୀଙ୍କ ପାଇଁ ଆନ୍ଦୋଳନ କରିବାକୁ। ବିଗତ ଦିନରେ ବି ଆନ୍ଦୋଳନ କରିଥିଲା, ଆଜି ବି କରୁଛୁ, ଆଗାମୀ ଦିନରେ ବି ଚାଷୀଙ୍କ ପାଇଁ ଭାରତୀୟ ଜନତା ପାର୍ଟି ତାର ଆନ୍ଦୋଳନ ବଜାୟ ରଖିବ।
ସମ୍ବଲପୁରରୁ ତୁଷପନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।